Hello everyone, good morning, welcome back to my channel. Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଆଜି ମୁଁ ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ବହୁତ ଜୋରେ ବର୍ଷା ହେଉଥିଲା। ତ ଘରୁ ବାହାରିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଏବେ ନେକ୍ସଟ ସୁଟିଂ ପାଇଁ ମୁଁ ଲୋକେସନ୍ ଦେଖିବା ପାଇଁ ଯାଉଛି। ରାସ୍ତାରେ ବି ଅଛି, ଦେଖନ୍ତୁ। ଆମେ ଦୀପକର ମୋର ଯାଉଛୁ ଲୋକେସନ୍ ଦେଖିବା ପାଇଁ। ତ ବାଟରେ ଏବେ ଟିକେ ଟିଫିନ୍ କରିଦେଉଛୁ, କାହିଁକିନା ଆମେ କିଛି ଖାଇକି ମର୍ଣ୍ଣିଂରେ ଆସିନଥିଲୁ। ତ ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଯିବା ଆଗକୁ। ଯେତେ ଆଗକୁ ଯିବା, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଟିଫିନ୍ କରିନଥିଲି, ଟିଫିନ୍ କରୁଛୁ। ବାଟରେ ଟିକେ କି ସାଉଣ୍ଡରେ ଭାଇ! ବାଟରେ ଟିକେ ରହିକି ଏବେ ଗାଡ଼ିରେ ପ୍ରେସର୍ ଦିଆହେଉଛି। ଟିକେ ପ୍ରେସର୍ କମ୍ ଅଛି। ଆଉ ଅଳ୍ପ ବାଟ ରହିଲା, ଆମେ ସେଠି ପହଞ୍ଚି ଯାଇ କଥା ହେଉଛୁ।
ଠିକ୍ ଟାଇମ୍ରେ ବର୍ଷା ପକେଇଲା। ଆସୁନାହାନ୍ତି, ଓଦା କାହିଁ ହେଉଛନ୍ତି?
ସୋ ଗାଇଜ୍, ଫାଇନାଲି ମୁଁ ଆସି ସେ ଲୋକେସନରେ ପହଞ୍ଚିଗଲି। ମୁଁ ଦେଖି ସାରିବେଣି ବୋଧେ ମୋ ପଛପଟେ। ଏଇ ଜାଗାଟା ନାଁ ହେଉଛି ବୈଦ୍ୟନାଥପୁର, ବୈଦ୍ୟେଶ୍ୱର, ସରି, ବୈଦ୍ୟନାଥପୁର ନୁହେଁ। ଏଇଟା ବୋର୍ଡ଼ରେ ଲେଖା ହେଇଛି, ଦେଖ ମେନସନ୍। ଏଇଟା ହେଉଛି ବୈଦ୍ୟେଶ୍ୱର ଆଉ ଟି ବ୍ରିଜ୍। ନବୀନ ପଟ୍ଟନାୟକ ଆସିଥିଲେ ଆମର ଉଦ୍ଘାଟନ ପାଇଁ, ଲେଖା ହେଇଛି। ଜଷ୍ଟ ମୁଁ ଷ୍ଟାର୍ଟିଂରୁ ଛିଡ଼ା ହେଇଛି, ପୁରା ଟି ବ୍ରିଜ୍ର ଷ୍ଟାର୍ଟ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ମନ୍ଦିର ଭିତରକୁ ଯିବାକୁ ରାସ୍ତା ଏଇଟା ଦେଖନ୍ତୁ। ବଢ଼ିଆ ଗଛ ହେଇଛି, ବହୁତ ସୁନ୍ଦର। ଆଉ ଏଇଟା ପୁରା ଟି ବ୍ରିଜ୍। ବ୍ରିଜଟା ପୁରା ଦେଖନ୍ତୁ, ପୁରା ଲଙ୍ଗରେ ଆସିଛି। ସେଇଠୁ ପୁରା ସିଧା ଯାଇଛି ସେପଟକୁ, ଏପଟକୁ ଆସିଛି ଠାକୁରଙ୍କ ପାଖକୁ। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଭିତରେ ଦୋକାନ ବି ହେଇଛି, ବଢ଼ିଆ ବଢ଼ିଆ ଦୋକାନ। ଆପଣ ଏଇ ଆଡ୍ରେସରେ ଆସିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ଦେଖନ୍ତୁ। ଏବେ କ'ଣ ଚାଲିଛି? ବ୍ରାହ୍ମଣ ଭାଇ କ'ଣ? ମାଙ୍କଡ଼ ପୁରା ଭର୍ତ୍ତି ଏଠି, ବାପରେ ବାପ! ହାତରୁ ଫୋନ୍ ବି ଛଡ଼େଇ ନେଇଯିବେ। ଦେଖନ୍ତୁ କେତେ ଛୋଟିଆ ଛୋଟିଆ ମାଙ୍କଡ଼। ଟିକେ ଡର ଡର ଲାଗୁଛି ଏଇଥିପାଇଁ, କାହିଁକିନା ମାଙ୍କଡ଼ ମାନେ ବହୁତ ଆଟାକ୍ କରୁଛନ୍ତି ଏଠି, ମୋବାଇଲ ବି ଛଡ଼େଇ ନେଇପାରନ୍ତି। ଏଇଟା ରାସ୍ତାଟା ବଢ଼ିଆ ହେଇଛି। ଆମେ ଡିସାଇଡ଼୍ କରୁଛୁ, ଆଗେ ଲୋକେସନ୍ ଦେଖି ସାରିଲା ପରେ, ଘରକୁ ଗଲା ପରେ ଆମେ ଡିସାଇଡ଼୍ କରିବୁ ସୁଟିଂ କେବେ ହେବ, କ'ଣ ହେବ। ଟିକେ ବହୁତ ଦୂର ହେଇଯାଉଛି, କିନ୍ତୁ ଲୋକେସନ୍ ମସ୍ତ। ଏ ଜାଗାକୁ ଯିଏ ଥରେ ଆସିବ ଭୁଲିବନି କେବେ। ଗୋଟେ ଚୁଇଁଟେ ବସିଛି ଏଠି। ଚୁଇଁ ବସି ଗିଟାର ବଜେଇଲାଣି। ଆସିଗଲେ। ଏ ରେ ବାପରେ, ଏ ବାପରେ! ଦେଖନ୍ତୁ, ତାଙ୍କ ଖେଳ ଷ୍ଟାର୍ଟ ହେଇଗଲା। ଓ ମାଇ ଗଡ୍! ହାଇ ଗାଇଜ୍, ଟିକେ ହାଲୋ କରେ ମୋ ବ୍ଲଗ୍ରେ। ଓଇ, ଏଇ ଭାଇ, ନା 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 ନା। ବହୁତ ବଢ଼ିଆ ଦେଖାଯାଉଛି ଟି ବ୍ରିଜଟା ଏଠୁ। ବହୁତ ଦେଖନ୍ତୁ, ଉପରକୁ ପୁରା ଯାଇଛି ରାସ୍ତା, ପାହାଡ଼ ଉପରକୁ।
ଆଉ ଛତା ତ ଆଣିନି, ବର୍ଷା ହେଉଛି, ଆରମ୍ଭ ହେବ ଏଇନା, ଜଷ୍ଟ ଟିକେ ଟିକେ ପଡ଼ୁଛି ବର୍ଷା, ତ ଯାଇ ହେଉନି ଉପରକୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ସବୁ ପ୍ଲେସ୍, ଏନି ପ୍ଲେସ୍, ଯୁଆଡ଼େ କ୍ୟାମେରା ବୁଲେଇଲା ବେଳକୁ ସବୁଆଡ଼େ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍। ଆଉ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ଆଉ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ ଆଉ କେମିତି ଲାଗୁଛି ଏଇ ଜାଗାଟା। ବହୁତ ବଢ଼ିଆ ଜାଗାଟା। ସିଂହନାଥ ମନ୍ଦିର। ଗାଇଜ୍, ଦେଖନ୍ତୁ, ସବୁ ପୁରା ତାଙ୍କ ଫ୍ୟାମିଲି ବସିଛନ୍ତି, ଆଈ, ଜେଜେମା ସମସ୍ତେ।
ନାତି ବସିଛି।
ପୁରା ବାଲକୋନି ଟିକେଟ୍ କାଟିକି ବସିଛନ୍ତି। କେତେ ଦିନ ହେଲା ଆଜିକି? ମାନେ
ହେଇଯିବ ନଭେମ୍ବର।
ନା, ବ୍ରିଜକୁ ମାନେ ବେ ଟାଇମ୍ରେ।
କ'ଣ ଟାଇମ୍ କ'ଣ ବେଟ?
ହଁ, ଲାଲିଆ ପାଇଛ ବୋଧେ, ନହେଲେ ଏମିତି କୁହନ୍ତନି। ଚୁପ୍ ହବ, ଖାଇପାରିବନି ତ।
ଦେଖିବା କ'ଣ ହେଉଛି।
ଫାଷ୍ଟ ଓପନିଂ କରୁଛୁ।
ଆଳୁ ଟିକେ ଅଧିକା ଅଧିକା, ପୁରା ଡରନି। କ'ଣ?
ଗୁପଚୁପ ଖାଇସାରିଲା ପରେ ଏବେ ଆମେ ବାହାରୁଛୁ। ଭାଇ, ଟିକେ ହାଇ କରିଦେଲ। ଗୋଟେ ହୋଟେଲରେ ଏବେ ରହିଲୁ ଖାଇବା ପାଇଁ, କାରଣ ଆସି 1, 1:30 ବାଜିଲାଣି। ଭେଜ୍ ହିଁ ଖାଇବୁ। ଗୋଟେ ଡାଲି ଅଛି, ରାଇସ୍, ଆଳୁ ଭର୍ତ୍ତା, ମିକ୍ସ ତରକାରୀ ଗୋଟେ, ଆଳୁ ଭଜା, ଛତୁ ଅଛି। ଏଇଟା ପୁରା ପିଓର ସାଧା ଅଛି। ଦୀପକ, ଷ୍ଟାର୍ଟ କର, ଆଉ ଡେରି କରନି। ଆମେ ଖାଇସାରିଲା ପରେ ମୁଁ କଥା ହେଉଛି ଆପଣଙ୍କ ସହିତ। ସୋ ଗାଇଜ୍, ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ସରି ଗାଇଜ୍, ମୁଁ ସେଠି ଖାଇସାରିଲା ପରେ ଆଉ ଭିଡ଼ିଓ ବନେଇ ପାରିଲିନି ଏଇଥିପାଇଁ, କାହିଁକିନା ଜୋରରେ ବର୍ଷା ଆସୁଥିଲା ଆଉ ଆମେ ଜଲ୍ଦି ଜଲ୍ଦି ଭୁବନେଶ୍ୱର ଆସିବାର ଥିଲା, କାହିଁକିନା ମୋର କ୍ଲାସ୍ ବି ଅଛି। ତ ମୁଁ ନିଶ୍ଚୟ ଦେଖା ହେବି ନେକ୍ସଟ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟା, ଛୋଟ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଦେବେ। ଆଉ ସେ ପ୍ଲେସ୍ କେମିତି ଲାଗିଲା, ମନ୍ଦିର କେତେ ସୁନ୍ଦର ମନ୍ଦିର, ଆପଣମାନେ ଯାଆନ୍ତୁ ଆଉ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ରହୁଛି, ବାଏ ବାଏ।